ଜଗନ୍ନାଥ ସମସ୍ତଙ୍କୁ ମୋର ଶୁଭଲକ୍ଷ୍ମୀ ଏକ୍ସପ୍ରେସକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ପଖାଳ ଦିବସ। ସମସ୍ତଙ୍କୁ ମୋ ତରଫରୁ ଆଉ ତାଙ୍କ ତରଫରୁ, ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହାପି ପଖାଳ ଦିବସ। ଆସ ଦେଖିବା, ଆମ ଓଡ଼ିଆ ଘରର ପରମ୍ପରା ତ ପଖାଳ। ଆଉ ମୁଁ ପଖାଳ ଖାଉଛି। ଆଉ ସାର୍ ତ ଦୋକାନରେ ଅଛନ୍ତି, ସେ ତ ବିଜି ଅଛନ୍ତି, ସେ ତ ଖାଇପାରିବେନି। ଆଉ ସେ ଦୋକାନରେ ଅଛନ୍ତି, ତ ମୁଁ ପଖାଳ ଖାଉଛି ଏବେ। ଆସ ଦେଖିବା। ଆଉ ଇଏ ଅଣପାଣି ହେଇଛି, ଏ ମିକ୍ସଚର, ଛୁଇଁ ଭଜା, ଆଉ ଏଠି କାକୁଡ଼ି। ମୁଁ ତ ଆଇଁଷ ଖାଉନି, ଆଇଁଷ ହେଇଥିଲେ ମାଛ ଫାଛ ଖାଇଥାନ୍ତି। ମୁଁ ତ ସାଧା ଖାଉଛି, ଆଉ ମୋର ତ ଏ ସାଧା। ଆଉ ଆସ ଆମେ ଖାଇବା। ଟେଷ୍ଟ ତ ବଢ଼ିଆ ଅଛି। ଆମେ ତ ବାହାରେ ରହିଲୁ ଆସିକି, ଆମକୁ ପଖାଳ ମିଳୁନି। ଆମେ ଯଦି ଘରେ ନିଜେ ରାନ୍ଧିକି ପଖାଳ କଲୁ, କିନ୍ତୁ ଆମ ଓଡ଼ିଶା ପଖାଳ ଭଳିଆ ପଖାଳ ହେଉନି ଏଠି। ତଥାପି ଭଲ ଲାଗୁଛି। ଆଉ ଆପଣ ତ ସମସ୍ତେ ପଖାଳ ଖାଇଥିବେ, ମୁଁ ତ ଖାଇବାରେ ବିଜି ଅଛି। ମୁଁ ଖାଇସାରେ, ତାପରେ କହିବି ଟେଷ୍ଟ କେମିତି ରହିଲା, କ'ଣ ରହିଲା।
ସମସ୍ତେ ପଖାଳ।
ଦେଖିପାରିବେ ଆପଣ, ପଖାଳ ଖିଆ ସରିଗଲା। ଆଉ ଏଠି କିଛି ନାହିଁ, ଅଣପାଣି ନାହିଁ, ଛୁଇଁ ଭଜା ନାହିଁ, ଭାତ ନାହିଁ, ସବୁ ଶେଷ। ଆଉ ପଖାଳ ତ ବହୁତ ଟେଷ୍ଟ ଥିଲା ଆଉ ବହୁତ ଭଲ ଲାଗିଲା। ଆଉ ଏଇ ପଖାଳ ତ ସବୁବେଳେ ମିଳୁନି, କେତେବେଳେ କେମିତି ଯଦି ହେଲା ଟିକେ ମିଳୁଛି। ଆଉ ରନ୍ଧା ହେଲେ ଖାଇବୁ, ନହେଲେ ନାହିଁ। ଆଉ ତା ଟେଷ୍ଟ ତ ସବୁବେଳେ ଭଲ, କାହିଁକିନା ଆମେ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ। ଆଉ ପଖାଳ ତ ଆମକୁ ସବୁବେଳେ ଭଲ। ମୁଁ ପିଲାଦିନୁ ମାନେ ଗରମ ଭାତ କେବେ ଖାଏନି, କେବଳ ଶୁକ୍ରବାର ଦିନଟା ଛାଡ଼ିକି, ନହେଲେ ମୁଁ ସବୁବେଳେ ପଖାଳ ଖାଏ। ଆଉ ଆନ୍ଧ୍ରା ଆସିକି ଏଠି ଖାଲି ଖଟା ପାଣିକି ଆଉ ଗରମ ଭାତ, ପୁଣି ଅରୁଆ ଆଉ ଆନ୍ଧ୍ରା ଚାଉଳ ଖିଆ ହେଲା। ପଖାଳ ଟେଷ୍ଟ ଏଠି ଆସୁନି। ଆଉ ଦିନେ ଦିନେ ଖାଇଲେ ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ସମସ୍ତେ ଓଡ଼ିଶାରେ ରହୁଛନ୍ତି, ସବୁବେଳେ ପଖାଳ ଖାଇବ। ଆମର ଏ ଭାଗ୍ୟ ଆଉ ନାହିଁ। କେତେବେଳେ ଯଦି ଗାଁକୁ ଗଲୁ ଆମେ ପଖାଳ ଖାଇଲୁ, ନହେଲେ ନାହିଁ।
ଚାଉଳ ଆଣିଛୁ ବୋଲି।
ଆଉ ଚାଉଳ ଯୋଉଟା ଗାଁରୁ ଆସିଛି ବୋଲି କେତେବେଳେ କେମିତି ରନ୍ଧା ହେଉଛି। ଆଉ କ'ଣ କହିବି, ପଖାଳ ବିଷୟରେ ତ ଆପଣମାନେ ସମସ୍ତେ ବହୁତ ଭଲ ଜାଣିଥିବେ, ତା ଟେଷ୍ଟ ବି ଭଲ ଜାଣିଛନ୍ତି। ଆଉ ମୋତେ ତ ବହୁତ ପଖାଳ ଭଲ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।
ଗାଇସ୍, ଆଜି ପଖାଳ ଦିବସ ବୋଲିକି ମୁଁ ବି ଜାଣିନଥିଲି। ସୋ ପିଙ୍କି ତାର ଆଜି ପଖାଳ ଦିବସ କରିଦେଇଛି। ଆଉ ଦେଖିବା ରାତିକି ମିଟୁ କ'ଣ କରୁଛି। ମୁଁ ତ ଦୋକାନରେ ଥିଲି, ଟିକେ ଆସି ଲେଟ୍ ହେଇଗଲା, ମୁଁ ଜାଣିନଥିଲି। ତ ସେଥିପାଇଁ ଆମ ସମସ୍ତଙ୍କୁ ମୁଁ ସରି କହିବା ଭାବୁ ଚାହୁଁଛି। ସୋ ଠିକ୍ ଅଛି, ଯେମିତି ପିଙ୍କି ତ ସେ ଷ୍ଟାର୍ଟ ଅପ୍ କରିଦେଲେ ସେ ସେଇଠିକି। ସୋ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଣ୍ଡ ଆମ ଓଡ଼ିଶାବାସୀ ଲୋକ ସମସ୍ତେ କି ଦୁନିଆରେ ଯେତେ ଅଛନ୍ତି, କୋଣେ କୋଣେ ଯେତେ ସମସ୍ତେ ଅଛନ୍ତି, ସମସ୍ତେ କି ଆମ ମୋ ତରଫରୁ, ମୋ ୟୁଟ୍ୟୁବ୍ ସମସ୍ତ ଫ୍ୟାମିଲି ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ପଖାଳ ଦିବସ ଅଭିନନ୍ଦନ। ଏତିକି ମୁଁ କହିପାରିବି। ସୋ ରହିଲେ ଆଜ୍ଞା, ଜୟ ଜଗନ୍ନାଥ।